କାହ୍ନା, ଦେଖ, ସମସ୍ତେ ତୋତେ ଦେଖୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅ କାହ୍ନା।
ରାଧେ କୃଷ୍ଣ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଆଜି ପାହାନ୍ତିଆରୁ ମୁଁ ପଞ୍ଚମୁର୍ଜରେ ଝୋଟି ବନାଉଛି, କାହିଁକିନା ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ମୁଁ ସବୁ ବର୍ଷ ବ୍ଲଗ୍ ବନାଏ ଆପଣମାନଙ୍କ ପାଇଁ ହେଲି। ତ ଆଜି ମୁଁ ସକାଳୁ ଉଠି ବାହାରେ ବସିକି ପଞ୍ଚମୁର୍ଜରେ ଝୋଟି ବନାଉଛି ଶ୍ରୀକୃଷ୍ଣଙ୍କୁ welcome କରିବା ପାଇଁ ହେଲି। ତାପରେ ମୁଁ ବାରିପଟକୁ ଯାଇକି ମୁଁ ଫୁଲ ତୋଳି ନେଇ ଆସିଲି। ମନ୍ଦାର ଫୁଲ ଶ୍ରୀକୃଷ୍ଣଙ୍କର ପୂଜାରେ ଲାଗେନି ସତ କଥା, କିନ୍ତୁ ମୁଁ ମା ତାରାତାରିଣୀଙ୍କ ପୂଜାରେ ଲାଗିବା ପାଇଁ ହେଲେ ଫୁଲ ତୋଳି ଆଣିଛି। ଆଉ ତାପରେ ଆପଣମାନଙ୍କୁ ଦେଖୁଛି ଝୋଟି କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା। ତାପରେ ମୁଁ ଏଠି ଗାଧୋଇ ପାଧୋଇ ଆସି ମୁଁ କାହ୍ନାକୁ ରେଡ଼ି କରିଛି ସ୍ନାନ କରିବା ପାଇଁ ହେଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ମୋ ନନା କାହ୍ନାକୁ ମୁଁ ଟିକେ ଖେଳଉଛି, କାହିଁକିନା ଛୁଆମାନଙ୍କୁ ଖେଳେଇ ଖେଳେଇ ସବୁ ଜିନିଷ କରିବାକୁ ପଡ଼ିବ, ଗାଧୋଇଲା ବେଳେ ବି ଖେଳାଇବାକୁ ପଡ଼ିବ। ଏଇଟା ମୋ ଝିଅ ଜନ୍ମ ହେଲା ପରେ ମୁଁ ଭଲସେ ବୁଝି ସାରିଛି। ତାପରେ ତାକୁ ସାଦା ପାଣିରେ ମୁଁ ଗାଧୋଉଛି କାହ୍ନାକୁ। ଯଦି ପାଗ ମେଘୁଆ ବା ଥଣ୍ଡାଳିଆ ଥାନ୍ତା, ତାହେଲେ ଉଷୁମ ପାଣିରେ ଗାଧୋଇଥାନ୍ତି, କିନ୍ତୁ ପାଗ ଶୁଖିଲା ଅଛି, ତେଣୁ ଥଣ୍ଡା ପାଣିରେ, ମାନେ ନର୍ମାଲ୍ ପାଣିରେ ତାକୁ ପ୍ରଥମେ ଗାଧୋଉଛି। ତାପରେ ମୁଁ ତାକୁ ପଞ୍ଚାମୃତରେ ସ୍ନାନ କରାଇବି, ଯେମିତିକି କ୍ଷୀର, ତାପରେ ମୁଁ ଦହିରେ ସ୍ନାନ କରାଇବି, ତାପରେ ମହୁରେ ସ୍ନାନ କରାଇବି, ଘିଅରେ ସ୍ନାନ କରାଇବି, ଆଉ ତାପରେ ଗଙ୍ଗା ଜଳରେ ସ୍ନାନ କରାଇବି। ତ ଏଇ ଟାଇପ୍ର ମୁଁ ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ କରିଲା ପରେ ଟିକେ ନର୍ମାଲ୍ ପାଣିରେ ଆଉ ଥରେ ପୁଣି ଗାଧେଇକି ତାକୁ ପୋଛାପୋଛି କରିକି ତାକୁ ସଜବାଜ କରାଉଛି। ଆପଣମାନେ ଦେଖନ୍ତୁ। ଆଉ ଏଇ ଯେଉଁ ଡେକୋରେସନ୍ ଆପଣମାନେ ଦେଖିପାରୁଛନ୍ତି, ଡେକୋରେସନ୍ଟା ମୁଁ ଅଲରେଡ଼ି ରାତିରେ ବନେଇ ଦେଇଥିଲି, କାହିଁକିନା ରାତିରେ ଝିଅ ଶୋଇଲା ପରେ ରାତି 12ଟା 1 ଏମିତିରେ ମୁଁ ବନେଇଦେଲି, ତାପରେ ଶୋଇଲି। କାହିଁକିନା ସକାଳୁ ଉଠିକି ଡେକୋରେସନ୍ କରିବା, ବେଲୁନ୍ ଫୁଲେଇବା, ଏସବୁ ଜିନିଷ ହେଇପାରିବନି ତରତରରେ। ବର୍ତ୍ତମାନ ମୁଁ ଗୋପାଳଙ୍କୁ ନେଇକି ତାଙ୍କର ଝୁଲାରେ ବସେଇ ଦେଇଛି। ତାପରେ ଫୁଲ ତୁଳସୀରେ ଠାକୁରଙ୍କ ଆସ୍ଥାନକୁ, ଠାକୁରଙ୍କୁ ଆଉ ଝୁଲାକୁ ଭଲସେ ସଜେଇ ଦେଉଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଠାକୁରଙ୍କୁ ପ୍ରଣାମ କରିଛି, ତାଙ୍କର ଆଶୀର୍ବାଦ ବି ନେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଡେକୋରେସନ୍ଟା ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆଶା କରୁଛି ଡେକୋରେସନ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋ ଗୋପାଳକୁ ବି ଭଲ ଲାଗିଛି ନିଶ୍ଚିତ ଭାବରେ। ତ ଆପଣମାନେ ବି ଆଶୀର୍ବାଦ ନିଅନ୍ତୁ ଠାକୁରଙ୍କର।
ଦେଖନ୍ତୁ, ମୋ ଲଡୁ ଗୋପାଳ ଏଇଠି ବସିଛି ଆଉ ତାର ଆଜି ହ୍ୟାପି ବର୍ଥଡେ। କାହ୍ନା, ଦେଖ, ସମସ୍ତେ ତୋତେ ଦେଖୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅ କାହ୍ନା। ମୋ ଗୋପାଳ କହ୍ନେଇ।
Hi guys, happy Janmashtami to all of you. ଆଜି ହେଉଛି ଆମର ଶ୍ରୀକୃଷ୍ଣ କାହ୍ନାଜୀଙ୍କର ଆଜି ବର୍ଥଡେ, ତ ଆମେ ସେଲିବ୍ରେଟ୍ କରୁଛୁ। ରାତିରେ ମୁଁ ଟିକେ ଡେକୋରେସନ୍ କରିଦେଇଥିଲି, ଭିଡ଼ିଓରେ ଆପଣମାନେ ଦେଖିଥିବେ। ଅଲରେଡ଼ି ଡେକୋରେସନ୍ଟା ସାରି ଦେଇଥିଲି। ଆଉ ସକାଳୁ ଯାହା ଉଠିକି ଫୁଲ ଆଉ ଧୂପ ଭୋଗ ଏସବୁ ଯାହା ଠାକୁରଙ୍କୁ ପୂଜା ନିତ୍ୟକର୍ମ ଏସବୁ ଜିନିଷ କରିଥିଲି। ଆଉ ତା ସହିତ ମୋର କୁନି ଠାକୁର ଯିଏ ଅଛନ୍ତି, ଚଳନ୍ତି ଠାକୁର, ମୋ ଝିଅକୁ ବି ଦେଖିବାକୁ ପଡ଼ୁଛି। ତ ତା କାମ, ୟା କାମ, ପୁଅ ଆଉ ଝିଅ ଦୁଇ ଜଣଙ୍କ କାମ ଆଜି ମୋତେ କରିବାକୁ ପଡ଼ୁଛି। ଯେହେତୁ ମୁଁ ବାଲଗୋପାଳଙ୍କୁ ମୋ ନିଜ ପୁଅ ବୋଲି ଭାବେ, ତ ମୁଁ ସେଇଥିପାଇଁ ହେଲି ମୋ ପୁଅର ବର୍ଥଡ଼େ କଲାବେଳେ ମୁଁ ସବୁ ବର୍ଷ କରେ, ତ ଏଇ ବର୍ଷ ବି କରିଛି। ଆଶା କରୁଛି ମୋ ଡେକୋରେସନ୍ ଆଉ ସବୁକିଛି ବ୍ଲଗ୍, ଡେକୋରେସନ୍ ଆଉ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଓକେ, ତ ଯୋଡ଼ି ରୁହନ୍ତୁ ମୋ ସହିତ। ଏଇଠି ଦେଖନ୍ତୁ, ମୋର କୁନି ରାଧାରାଣୀ ଏଇଠି ଅଛି, ତାର ଫଟୋ ସୁଟ୍ ହେଉଛି, କାହିଁକିନା ତାର ଏଇଟା ପ୍ରଥମ ଜନ୍ମାଷ୍ଟମୀ। ଆଉ ସେ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ଶାଢ଼ୀ ଫାଢ଼ୀ ସବୁ ଖାଇ ସାରିଲାଣି ସେ। ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 6:30, ଆଉ ଠାକୁରଙ୍କୁ ମୁଁ ଛେନା କଦଳୀ ରାଶି ଲଡ଼ୁ ଦେଇ ଭୋଗ ଲଗାଇଛି। ତା ସହିତ ସଞ୍ଜବତୀ ସବୁବେଳେ ଯେମିତି ଲାଗେ ସନ୍ଧ୍ୟା ଧୂପ, ସେମିତି ସନ୍ଧ୍ୟା ଧୂପ ଲାଗିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଆକାଶରେ କେମିତି ମେଘ ଘୋଡ଼େଇ ଆସିଛି। ଆଉ ଏଇଠି ମୁଁ ଆସିଲି ମା ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ ହେଲି। ସଞ୍ଜବତୀ ତ ସବୁବେଳେ ଦିଆହୁଏ, କିନ୍ତୁ ଆଜି ସଞ୍ଜବତୀ ଦେଲା ପରେ ମୋତେ କାହିଁ କେଜାଣି ବହୁତ ହି ପଜିଟିଭ୍ ଭାଇବ୍ ଆସିଛି। ମାଆଙ୍କ ଦର୍ଶନ କରନ୍ତୁ ଆପଣମାନେ ବି, ବହୁତ ବଢ଼ିଆ ଲାଗୁଛି।
ତ ଗାଇସ୍, ଦିନ ସାରାର ପୂଜା ଆପଣମାନଙ୍କୁ ଦେଖେଇଲି। ଏବେ ରାତି ହେଇଛି, ରାତି ମାନେ ଏବେ 9:30, 10ଟା ପାଖାପାଖି ହେଲାଣି। ଆଉ ଏବେ ମୁଁ କାହ୍ନାକୁ ଦେଇଛି କ୍ଷୀର, ଆଉ କ୍ଷୀର ପିଇବ ମୋ କାହ୍ନା, ଏବେ ଶୋଇଯିବ। ତ ଶୋଇବା ପାଇଁ ହେଲେ ଯେମିତି ମା ଲୋରି ଶୁଣାଏ, ମୁଁ କୃଷ୍ଣ ଜନ୍ମାଷ୍ଟମୀ ବ୍ରତ ବହି ପଢ଼ୁଛି। ଆଉ ପ୍ରଥମ ଅଧ୍ୟାୟ ସରିଯାଇଛି, ଏବେ ଦ୍ୱିତୀୟ ଅଧ୍ୟାୟ। ଆଉ ଦ୍ୱିତୀୟ ଅଧ୍ୟାୟଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଯଦି କିଛି ଭୁଲ ଭଟକା ହେଇଯାଏ ବା ଉଚ୍ଚାରଣରେ କିଛି ଭୁଲ ହେଇଯାଏ, କ୍ଷମା କରିଦେବେ। ଆଉ ଠାକୁରଙ୍କୁ ବି କ୍ଷମା ମାଗିକି ପଢ଼ୁଛି, ଯଦି କିଛି ଭୁଲ ଭଟକା ଉଚ୍ଚାରଣରେ ହେଇଯାଏ ତାହେଲେ ପ୍ରଭୁ କ୍ଷମା କରିଦେବେ। ଏଇ ପୁରାଣ ପଢ଼ିଲା ପରେ ମୋର ଜନ୍ମାଷ୍ଟମୀ ବ୍ରତ ପୁରା ହେବ, ମାନେ କମ୍ପ୍ଲିଟ୍ ହେବ। ତାପରେ କାହ୍ନା ବି ଶୋଇବ ଆଉ ମୁଁ ବି ଶୋଇବି, କାହିଁକିନା ସକାଳୁ ଉଠି ଯାଇଛି ବହୁତ ସକାଳୁ। ଆଉ ଛୁଆ କାମ, ଘର କାମ, ଫାଷ୍ଟିଂ ଆଉ ପୂଜା ଏସବୁରେ ବହୁତ ଟାୟାର୍ଡ଼ ହେଇଯାଇଛି ଟିକେ। ତ ଏବେ ପୁରାଣ ପଢ଼ିକି ମୁଁ ବି ଟିକେ ଯିବି, ରେଷ୍ଟ ନେବି ଆଉ କାହ୍ନାକୁ ବି ଶୁଆଇଦେବି। ତ ଚାଲନ୍ତୁ। ଦ୍ୱିତୀୟ ଅଧ୍ୟାୟ, ବାସୁଦେବ ସହ ଦେବକୀ ବିବାହ, ପ୍ରଥମ ପୁତ୍ରନାଶ, ଉଗ୍ରସେନ ସହ ବନ୍ଧ।
ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରା ପୁରୀ ଥିଲା, ଅନେକ ନୃପତି ଜିତିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ଯାହାର ଉଗ୍ରସେନ ସୁତ। ଦେବକୀ ନାମେ ତାର ଭ୍ରାତା, ତାର ଦେବକୀ ଯେ ଦୁହିତା। ରୂପ କମଳା ନୁହେଁ ସରି, ସେ କନ୍ୟା ବସୁଦେବ ବରି। ମାୟା ଭିଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ। ବିଭା କରନ୍ତି କନ୍ୟାବର, ଯୁବତୀ ମଙ୍ଗଳ ବେଭାର। ଜନ ବେଭାର ସେ ଦେବକ, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା। 18 ଶତ ରଥ ଜୁତି, ଅଶ୍ୱ ସେ ଦେଲା ଐରାବତୀ। ବେନି ଶତକେ ପରବାରି, ନେଲା ସେ ଅଳଙ୍କାର ଭରି। ବାଜଇ ବୀର ତୃଣନାଦ, ସେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର।
मैं मर जाऊं सांझ सवेरे तेरे गुण गाऊं, कृष्ण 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 रचे आत्मा मेरे। ତ ଗାଇସ୍, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି। ଜନ୍ମାଷ୍ଟମୀ ବ୍ଲଗ୍ କେମିତି ଆପଣମାନେ ସେଲିବ୍ରେଟ୍ କଲେ ଆଉ ମୋର ଜନ୍ମାଷ୍ଟମୀ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାବେ।